ମା, ମା। ହଁ, କହୁନୁ କଣ? ମା, ଜାଣିଛ ନା, ଆଜି ଅର୍ପିତାର ମମି ଅର୍ପିତା ପାଇଁ 98 ପ୍ରକାର ଖାଇବା ବନେଇଥିଲେ। ଆରେ, କଣ ପାଇଁ? ଝିଅ ବାହାଘର କଲେ ବି ଏତେ ପ୍ରକାର ଖାଇବା ହଉନି। ତା ମା ମୁଣ୍ଡ ଖରାପ ହେଇଗଲାଣି ବୋଧେ ଆଉ। ନା ମୋ ମମି, ତାଙ୍କ ମୁଣ୍ଡ ଠିକ ଅଛି। ସେ ଅର୍ପିତାକୁ ପ୍ରମିସ କରିଥିଲେ, ଏକ୍ଜାମରେ ଯେତେ ପରସେଣ୍ଟ ମାର୍କ ରଖିବ ସେତିକିଟା ଆଇଟମ ବନେଇକି ଖାଇବାକୁ ଦେବେ।
लेकिन एक सेकंड।
ତାହେଲେ ଅର୍ପିତା 90% ରଖିଛି, ତୁ କେତେ ପରସେଣ୍ଟ ରଖିଛୁ? ମା, ତମେ ଆଗ ପ୍ରମିସ କର, ମୁଁ ଯେତେ ପରସେଣ୍ଟ ମାର୍କ ରଖିଛି ତମେ ସେତିକିଟା ଆଇଟମ ବନେଇ ମତେ ଖାଇବାକୁ ଦବ। ହଁ, ଆଗ କହ ମ, କେତେ ପରସେଣ୍ଟ ରଖିଛୁ, ଦେବି, ମୁଁ କରି ଖାଇବାକୁ ଦେବି। ମା, ମୋର ବେଶୀ ନାହିଁ ମ, ପାଞ୍ଚଟା ଆଇଟମରେ ମୋ ପେଟ ପୁରିଯିବ, ମୁଁ ବି ଶାନ୍ତିରେ ଖାଇପାରିବି।
हे प्रभु।
हे हरि राम कृष्ण।
ତା ମାନେ ତୁ 5% ରଖିଛୁ? କୁଆଡେ ଗଲା ମୋ ଝାଡୁ? 5% ରଖି ଖାଇବାକୁ ମାଗୁଛୁ? ଆସ, ଆଜି ଘରକୁ, ତତେ ଖାଇବାକୁ ଦେବି ମୋ ପିଥାପାତି ଆଉ ତୋ ପିଠି।